ସ୍ପର୍ଶ 91.2 ଏଫ୍ଏମ୍କୁ ଆପଣଙ୍କୁ ସ୍ୱାଗତ। 21 ମଇ 2025 ବାଲେଶ୍ୱର ଜିଲ୍ଲା ଅଡିଟୋରିୟମ ହଲ୍ରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବୈଠକରେ ସମସ୍ତ ବିଧାୟକ, ଜିଲ୍ଲା ସଭାପତି, ସମସ୍ତ ବିଭାଗୀୟ ପଦାଧିକାରୀ, ଏନ୍ଜିଓ, ଜିଲ୍ଲା ପ୍ରଶାସନ, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ଡ୍ରେନେଜ୍, ଆରଡି, ସମସ୍ତ ବ୍ଲକ ବିଡିଓ, ତହସିଲଦାର ଏବଂ ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ବର୍ଷା ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ନଦୀବନ୍ଧ ମରାମତି, ନାଳ ସଫା ରଖିବା, ସଂଯୋଗୀକରଣ ରାସ୍ତାର ସ୍ଥିତି, ୱାଟର ଲଗିଂ ଏରିଆ ଚିହ୍ନଟ, ବାତ୍ୟା ଆଶ୍ରୟସ୍ଥଳୀ ମରାମତି ସାଙ୍ଗକୁ ନିରାପଦ ଆଶ୍ରୟସ୍ଥଳୀ ଚିହ୍ନଟ, ସମୁଦ୍ର ଉପକୂଳବର୍ତ୍ତୀ ଲୁଣିବନ୍ଧର ସମୀକ୍ଷା, ସୁବର୍ଣ୍ଣରେଖା ସଂସ୍କାର ଯୋଜନାର ଅଗ୍ରଗତି, ବିପଦ ସଂକୁଳ ଜାଗାର ଚିହ୍ନଟୀକରଣ ଇତ୍ୟାଦି ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ବିଶଦ ଆଲୋଚନା କରାଯାଇଥିଲା। ବୈଠକକୁ ବାଲେଶ୍ୱର ଜିଲ୍ଲାପାଳ ପରିଚାଳନା କରିଥିଲେ। ଆପଣମାନେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି 91.2 FM, Sparsh FM.